ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏଇ ଭିଡ଼ିଓରେ ଆମେ ଗୋଟେ ସ୍ପେଶିଆଲ ସ୍ପ୍ରେଟେ ଆମେ ଯେନ୍ଟାକି ସେକେଣ୍ଡ ଡୋଜ୍ରେ ଯାହା ସବୁ ଆମେ ଦଉଛୁ, ସେଟା ଯେନ୍ଟା ଗୋଟେ ଗ୍ରାନୁଆଲ ଫର୍ମର ଉଷୋ ମାନକେ ସବୁ ବ୍ୟବହାର କରାଯାଏସି। ସେଟା ଯଦି ଆପଣ କେତେ କେତେ ଏଇଟା ଖର୍ଚ୍ଚାନ୍ତ ହଉଛେ, ବେଶୀ ବ୍ୟୟ ହଉଛେ ଏଥିରେ ବୋଲିକିରି ଯଦି ଆପଣ ଭାବୁଛନ୍ ବୋଇଲେ, ଗୋଟେ ଆମେ ସାଧାରଣ ସ୍ପ୍ରେଟେ ଆମେ କରିପାରମା, ଯେନ୍ଟାକି କମ୍ ଖର୍ଚ୍ଚାରେ ଆମେ ପୁରା ସମାନ ମାନେ ଧାନକେ ବଢ଼ିଆ ହିସାବରେ ବଢ଼େଇ ପାରମା। ସେ ଡିଟେଲ ଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଆମେ କମ୍ ଖର୍ଚ୍ଚାରେ କେନ୍ତାକରି ବଢ଼ିଆ ହିସାବରେ ଆମର ସେକେଣ୍ଡ ଡୋଜ୍କେ ଆମେ ମେଣ୍ଟେନ୍ କରିପାରମା। ଯଦି ଆପଣ ପିଲ୍ ସାର ଦେଇଛନ୍, ତାପରେ ମୂଲ ସାରକେ ଦେଇଛନ୍, ଇଆଡ଼କେ ଆସି ଆଇଲେ ନ ଧାନକେ ନିହାତି 40ରୁ 45 ଦିନ ହଉଥିବାର କଥା। କିମ୍ବା ଯଦି ଆପଣ 40ରୁ 45 ଦିନିଆ ଧାନ ଭିତରେ ଧାନ ଦେଖୁଛନ୍ କେତେ କେତେ ଦବି ଯାଇଛେ, ଭଲ ହିସାବରେ ନେଇ ହେବା, କି ଆଗରୁ କେନ୍ ଖତ ସାର ମାନେ ଦେଇଛନ୍ ବି ଆର୍ ଫେର୍ ବି ଭଲ୍ ନେଇ ହେବାର୍ ବୋଇଲେ ଇଟାକେ ଆପଣ ଦେଇପାରବେ। କାଣା କାଣା ସେ ଉଷୋ, କେନ୍ଟା ଡିଟେଲ, କେନ୍ଟା ସେ ସ୍ପ୍ରେ, ମାନେ ପୁରା ଡିଟେଲ ଭିଡ଼ିଓରେ ଆସୁନ୍ ଦେଖତେ ଯିମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଜାଣିପାରିବେ। ଚାଷୀ ଭାଇମାନକେ ଏଥିରେ ଦୁଇ କଥା ବତାବେ କହିବେ ବୋଇଲେ ବି ସେମାନେ ଦୁଇ କଥା ଜାଣିପାରିବେ। ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ସବୁ ସମୟାକେ କୁହାଯାଏସି ଯେ ବୁନା ହଉ କିମ୍ବା ରୁଆ ହଉ, ସେଥିରେ ଆପଣ ବୁନାରେ ବିହିଡ଼ା ସମୟାକେ ଆଉ ରୁଆଥି ରୁଇଲା ସମୟାକେ ଆପଣଙ୍କୁ ମୂଲ ସାର ଦେବାକେ ପଡ଼ିଥିସି। ତାର 3 ସପ୍ତାହ ଗଲା ପରେ ଏଥର ଆମେ ପିଲ୍ ସାର ଦେବାକେ ପଡ଼ିଥିସି। ଇଥିର ବି ଭିଡ଼ିଓ ମାନେ ଯଦି ଆପଣ ନେଇ ଦେଖିବେଲେ ଇ ଭିଡ଼ିଓର ଲାଷ୍ଟରେ ବି ପିଲ୍ ସାରର ଭିଡ଼ିଓ କି ଧାନର ପୁରା ରୁଆର ଭିଡ଼ିଓ ସେଟା ବି ଆସବା, ସେଟା ବି ଆପଣ ଦେଖିକରି ଜାଣିପାରିବେ। ନାଇଁ ହେଲେ ଚ୍ୟାନେଲକେ ଆପଣ ଯାଇକରି ଚେକ୍ କରିପାରିବେ, ଅନେକଟା ଭିଡ଼ିଓ ମାନେ ଇ ସମ୍ପର୍କରେ ଅଛି। ତାପରେ ପିଲ୍ ସାର ଦେଲାର 3 ସପ୍ତାହ ପରେ ଆମର ଆସିଲା ସେକେଣ୍ଡ ଡୋଜ୍। ପିଲ୍ ସାରକେ ଫାର୍ଷ୍ଟ ଡୋଜ୍ ବୋଲିକିରି କୁହାଯାଏସି। ଇଟା ହେଉଛି ଆମର 40ରୁ 45 ଦିନିଆ ସେକେଣ୍ଡ ଡୋଜ୍। ଇଥିରେ ଆପଣ ଦେଖୁନ୍ ହ୍ୟୁମିକ୍ ଏସିଡ୍ 3 କେଜି, 2-3 କେଜି ସଲଫର, 20ରୁ 25 କେଜି ଆପଣ ୟୁରିଆ ଦେବାକେ ପଡ଼ିଥିସି। ଆର୍ ଇଟାକେ ଯଦି ତାମାନେ ବେଶୀ ଖର୍ଚ୍ଚାନ୍ତ ବୋଲିକିରି ଆମେ କହେମା, ଟିକେ ଅଧିକ ଖର୍ଚ୍ଚା ହେଉଛି ବୋଇଲେ ଆମେ କେନ୍ତା ଏନ୍ତା ଗୋଟେ ସ୍ପ୍ରେଟେ ତାମାନେ କମ୍ ଖର୍ଚ୍ଚାରେ ହେଇପାରବା ଆର୍ ଭଲ୍ ମେଣ୍ଟେନ୍ ହେଇପାରବା, ଇ ଭିଡ଼ିଓରେ ଆମେ ପୁରା ଡିଟେଲ୍ ସବୁ ଦେଖତେ ଯିମା। ଇତାର ବାହାରେ ଯଦି ଆପଣ ମାନେ ଆଗରୁ ଇ ସବୁ ଉଷ କଷା ଦେତେ ଆସିଛନ୍ ଆର୍ ତଥାପି ବି ଧାନ ଯଦି ଦବି ଦେଇଛେ, ଦେଖୁନ୍ ମୂଲ ସାରରେ ଆପଣ ଜିଙ୍କ୍ ଫିଙ୍କ୍ ନେଇ ଦେଇ କି କେନ୍ଟା ଛାଡ଼ି ହେଇଗଲା, କମ୍ ହିସାବରେ ସାର ଦେଲେ ଆର୍ ଇଆଡ଼କେ ନେଇ ଦେବାର ତାହେଲେ ବୋଲେ ବି ଆପଣ 40ରୁ 45 ଦିନିଆ ଧାନରେ ଆପଣ ଯେନ୍ଟା ଦେଇପାରିବେ କେତନେ କେତେ ପୁରା କମ୍ ଖର୍ଚ୍ଚରେ ବହୁତ ବଢ଼ିଆ ହଉଛେ। ଇଥିରେ ଆପଣ ଗୋଟେ ଏକରରେ ନେବେ 500 ଗ୍ରାମ ଖଣ୍ଡେ ମାଇକ୍ରୋନ୍ଯୁଟ୍ରନ୍, ଯେନ୍ସି ବି ମାଇକ୍ରୋନ୍ଯୁଟ୍ରନ୍ ଆପଣ ନେଇପାରିବେ ଗୋଟେ ଏକରରେ 500 ଗ୍ରାମ। ତାପରେ ଜିଙ୍କ୍, ଚେଲେଟେଡ୍ ଜିଙ୍କ୍ ଇନେ 150 ଗ୍ରାମ ଖଣ୍ଡେ ଏଇଟା ଆପଣ ଗୋଟେ ଏକରରେ ନେବେ। 150 ଗ୍ରାମ ହେଲା ଚେଲେଟେଡ୍ ଜିଙ୍କ୍। ଆର୍ ଇଥିରେ କାଣା କରିବେ ୟୁରିଆ 400 ଗ୍ରାମ। ଦେଖୁନ୍ ଆମେ ସେନେ 25 କେଜି ଖଣ୍ଡେ ୟୁରିଆ ନିଆ ହେଉଥିଲା, ଇନେ ଆପଣ 400 ଗ୍ରାମ ଖଣ୍ଡେ ୟୁରିଆ ନେଇଯିବେ। ଆର୍ ଗୋଟେ ହେଲା ସାଗରିକା ଆପଣ ହଉ କିମ୍ବା ମାନେ ଏଇଟାକେ ବୋଲା ହଉଛେ ଆମର ତାମାନେ ସମୁଦ୍ର ଶୈବାଳରୁ ଏଇଟା ପ୍ରସ୍ତୁତି ହେଇଥିସି, ସି ଉଇଡ୍ ବୋଲିକିରି କୁହାଯାଏସି। ଇଟା 400 ଏମ୍ ଏଲ୍ ଆପଣ ନେଇଯିବେ ଗୋଟେ ଏକରରେ। ଇ ତିନିଟାକେ ଦେଖୁନ୍ ମାଇକ୍ରୋନ୍ଯୁଟ୍ରନ୍ ହେଲା 500 ଗ୍ରାମ, ଚେଲେଟେଡ୍ ଜିଙ୍କ୍ 150 ଗ୍ରାମ, ୟୁରିଆ 400 ଗ୍ରାମ ଆଉ ସି ଉଇଡ୍ ହେଲା 400 ଗ୍ରାମ। ସି ଉଇଡ୍ ଭିତରେ ଆପଣ ସାଗରିକା ଯଦି 400 ଏମ୍ ଏଲ୍ ନେଉଛନ୍ କେତେ କେତେ ବଢ଼ିଆ, ନେହେଲେ ଅନ୍ୟ ସି ଉଇଡ୍ ବି ନେଇଯିବେ। ଆମେ ଇ ଡେସ୍କ୍ରିପସନ୍ରେ ଏଇଥିରେ ସବୁ ଲିଙ୍କ୍ ମାନେ ଦେଇଛୁ, ଯଦି ଆପଣ ଚାହିଁବେ ବୋଇଲେ ଆପଣଙ୍କର ପାଖେ ଯଦି ମିଲୁଛେ ଘିନବେ, ଯଦି ଆପଣ ମଗାବାର ଲାଗି ଚାହିଁବେ ବୋଇଲେ ସିଧା ଡେସ୍କ୍ରିପସନ୍ରେ ଲିଙ୍କ୍ କ୍ଲିକ୍ କରିବେ, ଅନେକଟେ ସେନେ ଉଷୋ ମାନେ ଦିଆହେଇଛେ ଆର୍ ସେନୁ ସିଧା ବି ଆପଣ ମଗେଇ ପାରବେ। ଇ ସବୁକେ ଆପଣ ଗୁଟେ ଜାଗାରେ ମିଶେଇକିରି ଇଟାକେ ଆପଣ 150ରୁ 180 ଲିଟର ପାଣିଥି ପୁରା ସବୁକେ ଝିଟବାର ବ୍ୟବସ୍ଥା କରିପାରିବେ। ଆର୍ ଇଥିରେ ବି ଧରୁନ୍ ଆପଣଙ୍କର ଧାନ ଯଦି ଟିକେ ଟିକେ ହଳଦିଆ ହେଇଯାଉଛେ, ମାନେ ଧାନ ଟିକେ ଭଲ୍ ନେଇ ମାନେ ଦବି ଗଲା ବାଗି ରହୁଛେ ବୋଇଲେ ଇ ସବୁ ସମସ୍ୟା ପୁରାପୁରି ଇଥି ସମାଧାନ ହେଇପାରବା। ଇନେ ଯଦି ଆମେ ସେ ଦାନାଦାର ଔଷଧ ଯେନ୍ ଆମେ ମାନେ ସେକେଣ୍ଡ ଡୋଜ୍ରେ ଦିଆହେସି, ତାର ଇଟା ଗୋଟେ ହଉଛେ ସିମ୍ପଲ୍ ସ୍ପ୍ରେଟେ ବୋଲିକିରି ଆମେ କହିପାରମା। ଇଟାକେ ଆପଣ ଦେଇକିରି ଆପଣ ଧାନକେ ସେ ଆଗର ଭଳିଆ ଧାନର ସାଙ୍ଗେ ସମାନ ବାଲାନ୍ସ କରିପାରବେ। ନିହାତି ଦୁଇ କଥା ଜାଣିପାରିଥିବେ ବୋଲିକିରି ଆମର ଆଶା। କେନ୍ ଜାଗାରେ ଗୁନ୍ଦଲି ଗଲେ କି ନେଇ ବୁଝିଲେ ଫେର୍ ଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାବେ। ଆଗକେ ଫେର୍ ନୂଆ ନୂଆ ଡୋଜ୍ର କେନ୍ ଟାଇମ୍ରେ କାଣା ଦେମା ସେଟା ଧରିକିରି କୁରେପୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କେଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।